ଭୁବନେଶ୍ବରରେ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ବାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି, ତା ସହିତ ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକମାନେ। ବିମାନବନ୍ଦରରୁ ସିଧା ସେ ଲୋକଭବନକୁ ଯାଇଛନ୍ତି। ସେଠୁ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଜଗଦଗୁରୁ କୃପାଳୁ ବିଶ୍ବବିଦ୍ୟାଳୟ ଉଦ୍ଘାଟନ କରିବେ। ପରେ ଆସନ୍ତାକାଲି ସକାଳୁ ସେ ଭୁବନେଶ୍ୱର ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯିବେ। ପରେ କାର୍ରେ 80 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସକୁ ଯିବେ। ସେଠାରେ ଉଷ୍ଣ ପ୍ରସ୍ରବଣରେ ସ୍ନାନ କରିବା ପରେ ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ରାତିରେ ବ୍ରହ୍ମପୁର ଫେରି ଗୋପାଳପୁର ସ୍ଥିତ ଆର୍ମି ଏଡି କଲେଜରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତା ପରଦିନ ପୁଣି ଟ୍ରେନ୍ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଷ୍ଟେସନ ପରିସରରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ରେଲୱେ ବିଭାଗ ପକ୍ଷରୁ ସମୀକ୍ଷା ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତ, ରାଷ୍ଟ୍ରପତି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଥିଲେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଉପସ୍ଥିତ ଥିଲେ, ସ୍ୱାଗତ କରିଥିଲେ। ପୋଲିସ ଡିଜି ମଧ୍ୟ ପହଞ୍ଚିଥିଲେ, ପୋଲିସ କମିଶନର ମଧ୍ୟ ପହଞ୍ଚିଥିଲେ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ତିନିଦିନିଆ ଓଡ଼ିଶା ଗସ୍ତ ରହିଛି ରାଷ୍ଟ୍ରପତିଙ୍କର। ଆଜି ସନ୍ଧ୍ୟାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ଯିବେ। ସେଠାରୁ କାର୍ ଯୋଗେ 80 କିଲୋମିଟର ଯାତ୍ରା କରିବେ ଏବଂ ତପ୍ତପାଣି ପାନ୍ଥନିବାସକୁ ଯିବେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଲୋକଭବନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେତେବେଳେ କାର୍ଯ୍ୟକ୍ରମ ରହିଛି, କଟକ ଗସ୍ତ କରିବେ ଯେଉଁ ଘରୋଇ ବିଶ୍ୱବିଦ୍ୟାଳୟ ରହିଛି ତାର ଉଦ୍ଘାଟନ ପାଇଁ?
ଦୁର୍ଗା ମାଧବ, ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚିବା ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଏବେ ଲୋକସଭା ଲୋକଭବନରେ ଅଛନ୍ତି। ଆଉ କିଛି ସମୟ ପରେ ଯାହାକି ଏଠୁ ସିଧାସଳଖ କମିଶନର ପୋଲିସର କଡ଼ା ସୁରକ୍ଷା ବଳରେ, କଡ଼ା କାର୍କେଟରେ ସିଧାସଳଖ ଜଗତପୁର ବଅଁର ଅଭିମୁଖେ ଯିବେ, ଯୋଉଠିକି ରହିଛି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଯାହାକି ଉଦ୍ଘାଟନ ରହିଛି, କାର୍ଯ୍ୟକ୍ରମ ରହିଛି, ସେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। କିଛି ସମୟ ପୂର୍ବରୁ ଯେତେବେଳେ ଦେଖିବେ କି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ଯାହାକି କହିପାରିବା ମହାମହିମ ରାଜ୍ୟପାଳ, ଏହା ସହିତ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର mayor, police DG, police commissioner, ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସିଧାସଳଖ ବର୍ତ୍ତମାନ ସେ ଲୋକସଭା ଭବନରେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ହିଁ ଏଠୁ ବାହାରି ଯାହାକି କଟକ ଅଭିମୁଖେ ଯିବେ। ଏନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବଳୟ କରାଯାଇଛି। ଏ ଯେଉଁ 3 ଦିନିଆ ଗସ୍ତ ରହିଛି, ଭୁବନେଶ୍ୱର କଟକରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଦୁଇଟି ଜାଗାରେ ପାଖାପାଖି 40 ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ କୌଣସି ପ୍ରକାର ରୁଟ୍ ଲାଇନ୍ରେ କୌଣସି ତ୍ରୁଟି ବିଚ୍ୟୁତି ନ ହେବ, କୌଣସି ପ୍ରକାର ଅବହେଳା ନ ହେବ, ସେଥିନେଇ କମିଶନର ପୋଲିସ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଦାୟିତ୍ୱ ଅଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ବର୍ଷା ହୋଇଛି, କିଛି ସମୟ ପୂର୍ବରୁ ମଧ୍ୟ ବାହାରିବାର ଥିଲା ଜୟଦେବ ବିହାରଠୁ ସେପଟୁ ଯେହେତୁ ପ୍ରବଳ ବର୍ଷା ହେଉଥିଲା, ଯାହାଫଳରେ କମିଶନର ପୋଲିସ ପକ୍ଷରୁ ଟିକେ ନିଷ୍ପତ୍ତି ବଦଳିଥିଲା। ପୁଣି ଥରେ ଯେହେତୁ ବର୍ତ୍ତମାନ ଏବେ ଟିକେ ଟିକେ ବର୍ଷା କମିବା ହୋଇଛି, ସେ ସମୟରେ ପୁଣି ଥରେ ଯାହାକି ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ୍ ରହିଛି, ଏଠୁ ସିଧାସଳଖ ବାହାରିକି ଯିବେ। ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି, ଆଡଭାନ୍ସ ପାଇଲଟ ବାହାରି ସାରିଲାଣି। ଟ୍ରାଫିକ ଯେଉଁ ଅଛନ୍ତି ଅଧିକାରୀ ବା କର୍ମଚାରୀ, ସେ ମଧ୍ୟ ସିଗ୍ନାଲ ଦେଇସାରିଛନ୍ତି। ସିଧାସଳଖ ଲୋକଭବନରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ pilot van, advance pilot van, ଏହା ସହିତ କହିପାରିବା ଜାମର ଗାଡ଼ି ରହିଛି, ଏହା ସହିତ ବରିଷ୍ଠ ଅଧିକାରୀଙ୍କର, ପୋଲିସ ବା କାର୍କେଟଙ୍କର ଅଧିକାରୀଙ୍କର ଗାଡ଼ି ମଧ୍ୟ ରହିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଚିତ୍ର ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଯାହାକି ବର୍ତ୍ତମାନ ଏବେ ଯାଉଛନ୍ତି, ଏଠୁ ଲୋକଭବନ କ୍ରସ୍ କରିସାରିଛନ୍ତି ଯେ ଆପଣ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ କଟକ ଅଭିମୁଖେ ନିଆଯାଉଛି। ଇଏ ହେଉଛି ସେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବଳୟର ଯେଉଁ କାର୍କେଟ୍ ରହିଛି। ତ ବର୍ଷା ହେଉଥିଲେ ମଧ୍ୟ ପୋଲିସର ଯେଉଁ କର୍ମଚାରୀମାନେ ଅଛନ୍ତି, କଡ଼ା ସୁରକ୍ଷା ବଳରେ ତାଙ୍କୁ ନେଇକି ଯାଉଛନ୍ତି। ତ ଆଜିର ଯେ କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ରହିଛି, 5ଟା ବେଳେ ଏ ବଅଁର କଟକର ଯେଉଁ ଜଗତଗୁରୁ କୃପ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ବର୍ତ୍ତମାନ ଦେଖିବେ କିଭଳି ଭାବରେ ଅତି ସୁରକ୍ଷା ସହିତ ବର୍ତ୍ତମାନ ନେଇକରି ପୋଲିସ ପକ୍ଷରୁ ନିଆଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ବ୍ରହ୍ମପୁରରେ ମଧ୍ୟ ସେ ଯାହାକି ଯିବାର ଗସ୍ତର କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ଯାହାକି ଲୋକଭବନରୁ ବାହାରି 8ଟା 50ରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଯାହାକି 9ଟା ସମୟରେ ସିଧାସଳଖ ସ୍ୱତନ୍ତ୍ର ଟ୍ରେନରେ ଯେଉଁ ରହିଛି ସେଲୁନ୍ ରହିଛି, ସେ ଟ୍ରେନ୍ ସେଲୁନ୍ରେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଗତି କରିବେ, ଯାହାକି ପାଖାପାଖି 2 ଘଣ୍ଟା 10 ମିନିଟ୍ ସମୟର ଯାହାକି ସମୟ ଅବଧି ରହିଛି। ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ କାର୍କେଟ୍ କରି ଏସ୍କର୍ଟ କରିକି ନେଇକି ଯିବେ। ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଟ୍ରେନ୍ ଆଗରେ ଯଦି କହିପାରିବା ଆଡଭାନ୍ସ ପାଇଲଟ, ଏହା ସହିତ ଯଦି କହିବେ ମ୍ୟାଡ଼ାମଙ୍କ ଟ୍ରେନ୍ ପରବର୍ତ୍ତୀ ସମୟରେ ଆଉ ଗୋଟେ ଏସ୍କର୍ଟ ଟ୍ରେନ୍ ମଧ୍ୟ ରହିବ। ତ କଡ଼ା ସୁରକ୍ଷା ବଳୟ ରହିଛି। ସ୍ୱତନ୍ତ୍ର ଟ୍ରେନ୍ଟି ମଧ୍ୟ ଆସିଛି ଦିଲ୍ଲୀରୁ, ସେଥିରେ ମଧ୍ୟ ଦେଖିବେ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ ହୋଇଛି। ବେଡ୍ ରହିଛି, ରେଷ୍ଟୁରାଣ୍ଟ ରହିଛି, ମାନେ ଲଞ୍ଚ ଡିନର ପାଇଁ ମଧ୍ୟ ରହିଛି। ଏହା ସହିତ ଅନ୍ୟାନ୍ୟ ଅଧିକାରୀ, ସୁରକ୍ଷା ଅଧିକାରୀ କଥା
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଅରୁଣ। ସହଯୋଗୀ ହରପ୍ରିୟା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ହରପ୍ରିୟା, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଲାଣି ବର୍ତ୍ତମାନ ସମୟରେ ଲୋକଭବନରୁ?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଆମେ ଜୟଦେବ ବିହାର ଓଭରବ୍ରିଜ ଉପରେ ଛିଡ଼ା ହେଇଛୁ। ଆଉ ମୁଁ ଆପଣ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ବର୍ତ୍ତମାନ କେମିତି ଟ୍ରାଫିକ ପୁଲିସ, ତୁହାକୁ ତୁହା ବର୍ଷା ହେଉଛି, ତେଣୁକରି ଟ୍ରାଫିକ ନିୟୋଜନ ପାଇଁ କେମିତି ଲାଗିଯାଇଛନ୍ତି। ଯୋଉ ମଝିରେ ମଝିରେ କିଛି କିଛି ଅଟୋ ଆସିଯାଉଛନ୍ତି, କିଛି ଗାଡ଼ି ଚାଳକ ବନ୍ଧୁ ଯେଉଁମାନେ ଅଛନ୍ତି ସେମାନେ ଜୟଦେବ ବିହାର ଅଣ୍ଡରପାସ୍ ଦେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଟ୍ରାଫିକ କେମିତି ତାଙ୍କର ଅଲଗା ଦିଗ ବଦଳାଇବା ପାଇଁ ଅନୁରୋଧ କରୁଛନ୍ତି, ତାଗିଦ କରୁଛନ୍ତି। ବର୍ତ୍ତମାନ ରାସ୍ତା କ୍ଲିୟରାନ୍ସ ଚାଲିଛି। ଆଉ କେଇଟା ମିନିଟ୍ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ଜୟଦେବ ବିହାର ଓଭରବ୍ରିଜ କ୍ରସ୍ କରି ଯିବେ, ଆମର ପୁରୀ ଯିବେ, କଟକ ଯିବେ। ସେଇଥିପାଇଁ ଯୋଉ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ଜୋରସୋର ଚାଲିଛି। ବାରମ୍ବାର ଯୋଉ ଗାଡ଼ି ରହିଛି, ପିସିଆରର ଗାଡ଼ି ରହିଛି, ଟ୍ରାଫିକ ପୁଲିସ ରହିଛି, ଏକାଧିକ ପାଖାପାଖି 5ରୁ 6 ଟ୍ରାଫିକ ପୁଲିସ ଏଇ ଅଞ୍ଚଳରେ ରହି ଜୟଦେବ ବିହାର ର ତଳ ଅଣ୍ଡରପାସ୍ ତଳେ ରହି ଟ୍ରାଫିକ ନିୟୋଜନ କରୁଛନ୍ତି। ଯୋଉ ମଝିରେ ମଝିରେ କେହି ଗାଡ଼ି ଆସିଯାଉଛନ୍ତି ତାଙ୍କୁ ଅନ୍ୟ ଦିଗ ବଦଳାଇବା ପାଇଁ କହୁଛନ୍ତି। ଏବଂ ଯେହେତୁ ଲୋକଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି, ଯେମିତି ରାସ୍ତାରେ ଯିବାବେଳେ କୌଣସି ଅସୁବିଧା ନ ହୁଏ କିମ୍ବା କୌଣସି କାରଣବଶତଃ ତାଙ୍କ ଗସ୍ତରେ କୌଣସି ଅସୁବିଧା ନ ହୁଏ, ସେ ନେଇ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଯଦିଓ ବର୍ଷା ବାରମ୍ବାର ଲାଗି ରହିଛି, ତେଣୁକରି ଏ ନେଇ ଗୋଟେ ବଡ଼ ପ୍ରୟାସ ସମସ୍ତେ ଜାରି ରଖୁଛନ୍ତି। ବର୍ଷାରେ ଓଦା ହେଇ ଟ୍ରାଫିକ ପୁଲିସ କୋଉଭଳି ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେଇଟା ହିଁ ବଡ଼ କଥା।
ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ କିଛି ଗାଡ଼ି ଚଳାଚଳ କଟକଣା କିମ୍ବା ରୁଟ୍ ଡାଇଭର୍ସନ କରାଯାଇଛି କି ହରପ୍ରିୟା, ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଜୟଦେବ ଭବନ ପଟୁ ଯୋଉ ଗାଡି ଆସୁଛି, ଜୟଦେବ ବିହାର ଦେଇ ଯୋଉ ଗାଡି ଯିବା ପାଇଁ ଚାହୁଁଛି, ଜୟଦେବ ବିହାର କ୍ରସ୍ କରି ପଟିଆ ଆଡକୁ ଗାଡି ଯିବା ପାଇଁ ଚାହୁଁଛି, ସେ ସମସ୍ତ ଗାଡିକୁ ଅଟକା ଯାଇଛି। ଆମେ ଯଦି ଦେଖିବା ବାମ ପାର୍ଶ୍ୱ ପାର୍ଶ୍ୱରେ ଯୋଉମାନେ ବାଣୀ ବିହାର ପଟୁ ଆସି ସିଆରପି ଆଡୁ ଯିବା ପାଇଁ ଚାହୁଁଛନ୍ତି, ଏବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମ୍ୟାଡାମଙ୍କର କାର୍ଗେଟ, ମହାମହିମ ରାଷ୍ଟ୍ରପତିଙ୍କର କାର୍ଗେଟ ଆସିଯାଇଛି। ଶହ ଶହ ଗାଡି, ଯାହାପରେ କହିବା ପ୍ରଥମେ ପୁଲିସର ଗାଡି, ତାପରେ ଗୋଟେ ପରେ ଗୋଟେ ଗାଡି ଆଗକୁ ବଢି ବଢି ଚାଲିଛି। ଟ୍ରାଫିକ କଡ଼ାକଡ଼ି ଭାବରେ କରାଯାଇଛି। ଯଦି ଦେଖିବା ବାମପଟ ପାର୍ଶ୍ୱ ଏବଂ ଦକ୍ଷିଣ ପଟ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ପୁଲିସ ପକ୍ଷରୁ ସମସ୍ତ ଗାଡିକୁ ରଖା ଦିଆଯାଇଛି। ଯଦି ଦେଖିବା ବର୍ତ୍ତମାନ କାର୍ଗେଟ ଅଣ୍ଡରପାସ୍ ପାସ୍ କରୁଛି, ଯାହାକୁ ନେଇକି ପୁରା ଏଇ ଅଞ୍ଚଳ ଏବେ ସ୍ତବ୍ଧ। ଗୋଟିଏ ଜାଗାରେ ସମସ୍ତେ ଅଟକି ଯାଇଛନ୍ତି। କାହାକୁ ହଲିବା ପାଇଁ, କାହାକୁ ଏଇ ସ୍ଥାନ କ୍ରସ୍ କରିବା ପାଇଁ କିମ୍ବା କୁଆଡେ ଯିବା ପାଇଁ ଅନୁମତି ନାହିଁ। ପ୍ରତି ଛକରେ ପ୍ରତି 50 ମିଟରରେ ଗୋଟିଏ ଗୋଟିଏ ଗାଡି ଏଠାରେ ରହିଛି, ଯୋଉମାନଙ୍କୁ ଅନ୍ୟ ଗାଡିମାନଙ୍କୁ ଅଟକିବା ପାଇଁ ପ୍ରୟାସ କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ପାଖାପାଖି 50ରୁ ଅଧିକ ଗାଡି ଏଇ ରାସ୍ତା ଦେଇ ଯାଉଛି। ବାମପଟ ପାର୍ଶ୍ୱ ସମ୍ପୂର୍ଣ୍ଣ ଖାଲି ଏବଂ ଦକ୍ଷିଣ ପାର୍ଶ୍ୱରେ ମ୍ୟାଡାମଙ୍କ ସହିତ ପୁରା ପୁରା କାର୍ଗେଟ ଯାଉଛି। ଆମ୍ବୁଲାନ୍ସ ରହିଛି, ସୁରକ୍ଷା କର୍ମୀ ରହିଛନ୍ତି, ପୁଲିସର ଗାଡି ରହିଛି। ଯଦି ଦେଖିବା ପାଖାପାଖି 50ରୁ ଅଧିକ ଗାଡି ଏଇ ରାସ୍ତା ଦେଇ ବର୍ତ୍ତମାନ କ୍ରସ୍ କରୁଛି। ମ୍ୟାଡାମ ଯେମିତିକି କଟକ ଯିବେ, ତେଣୁକରି ଏ ପୁରା ପ୍ରୟାସ ରହିଛି ଯେଉଁଭଳି ଶୃଙ୍ଖଳିତ ଭାବରେ ଏହି ଗସ୍ତକୁ ସଫଳ କରାଯିବ, ସେ ନେଇ ସମସ୍ତଙ୍କର ପ୍ରୟାସ ରହିଛି। ଏବେ ଓଭରବ୍ରିଜ କ୍ରସ୍ କରୁଛନ୍ତି, ତାପରେ ପଟିଆ ଦେଇ କିଟ୍ ଛକ ଦେଇ ସିଏ ବାରଙ୍ଗ ଦେଇ କଟକ ଯିବେ।
ନିଶ୍ଚିତ ଭାବରେ ହରପ୍ରିୟା, ଏ ଟ୍ରାଫିକ ବ୍ୟବସ୍ଥାର କଥା ଆପଣ କହୁଛନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବେ, ଆପଣ ଦେଖୁଛନ୍ତି ଯେ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି। ଏ ଯୋଉ ଟ୍ରାଫିକ କର୍ମଚାରୀମାନେ ରହିଛନ୍ତି ଏବଂ ପୋଲିସ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସୁକତା ଦେଖୁଛନ୍ତି ଆପଣ? ବର୍ଷା ସତ୍ତ୍ୱେ ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, କେତେ ଉତ୍ସୁକତାର ସହିତ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ ଦୁର୍ଗା, ଦାୟିତ୍ୱ ଆଉ କର୍ତ୍ତବ୍ୟର କଥା ଯେତେବେଳେ ଆସେ, ସେତେବେଳେ ବର୍ଷା, ଝଡ଼, ତୋଫାନ, ସେତେବେଳେ ଯୋଉ ସୁରକ୍ଷାର ବ୍ୟବସ୍ଥାରେ ଯୋଉମାନେ ଥାନ୍ତି, ସେମାନଙ୍କ ପାଇଁ ଏ ସବୁ କଥା ଛୋଟ ହେଇଯାଏ, ଏ ସବୁ କଥା ତୁଚ୍ଛ ହେଇଯାଏ। ଆମେ ଯଦି ଦେଖିବା, ବର୍ଷାର ଯେହେତୁ ପ୍ରଭାବ ଅଧିକ ରହିଛି, ତୁହାକୁ ତୁହା ବର୍ଷା ଏବେ ବି ହଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୟଦେବ ବିହାର ଅତିକ୍ରମ କରିସାରିଛନ୍ତି ଏବଂ କାରକେଡ୍ ସିଧା କଟକ ବାଁରା ଅଭିମୁଖେ ବାହାରି ସାରିଛି। ଆଉ କିଛି ସମୟ ଭିତରେ ପହଞ୍ଚିଯିବେ ରାଷ୍ଟ୍ରପତି ସେଠାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ହରପ୍ରିୟା।